Assistant teacher, to our channel Lotus, the Burning Passion of Achievement. We are proud and privileged to get the permission of sir to our channel because it's indeed a great opportunity for us to invite Jyoti Jiban Upadhyay sir to our channel to give some positive impacts on the society, because he has played a very instrumental role presently in shaping the future of the students. So teaching profession is the father of the all the professions, because all the professions are created and developed through the teaching profession only. So teachers plays a very pivotal role in our society in shaping future of a society. So I would like to invite and appreciate Jyoti Bhai to my channel. So ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆପଣଙ୍କର ବ୍ରିଫ ଇଣ୍ଟ୍ରୋଡକ୍ସନ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ ଇଭିନିଂ ସମସ୍ତଙ୍କୁ। ଯୋଉମାନେ ଲାଇଭରେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରୀତିପୂର୍ଣ୍ଣ ନମସ୍କାର। ଆଜି ଏଇ ସନ୍ଧ୍ୟାରେ ସାନ ଭାଇ ମୋର ରାଜୀବ ବାବୁ ବର୍ତ୍ତମାନ, ଯିଏକି ମୁଁ ତାଙ୍କୁ ନେଇ ଗର୍ବ କରେ ଏବଂ ସେ ବି ମତେ କେତେ କେତେ ଏକାଂଶରେ ନେଇ ଗର୍ବ କରନ୍ତି। ତ ସେ ମତେ ବହୁତ ଆଗରୁ କହିଥିଲେ ଯେ ଜ୍ୟୋତି ଭାଇ, ଆପଣ ଆସିବେ ଆଉ ଲାଇଭରେ ଆସିବେ, ମୋର କିଛି ଷ୍ଟୁଡେଣ୍ଟସ ଅଛନ୍ତି, ଭିଉଅର ଅଛନ୍ତି, ଆପଣମାନେ ତାଙ୍କୁ ଇନଫ୍ଲୁଏନ୍ସ କରନ୍ତୁ, ସେମାନେ ବି କିଛି ଲାଇଫରେ ବନନ୍ତୁ। ମୁଁ ରାଜୀବକୁ କହିଥିଲି, ରାଜୀବ, ସେଭଳି ପର୍ସନାଲିଟି ମୋର ନାହିଁ। ସିଏ କହିଲେ, ନାଇଁ ଜ୍ୟୋତି ଭାଇ, ଆପଣ ବହୁତ ଷ୍ଟେପ ଆଜି ଏ ଜାଗାରେ ପହଞ୍ଚିଛନ୍ତି, ତେଣୁ ଆପଣ କିଛି ବି ତ ଅଛି, ଆଉ ସେ କିଛି ଆପଣ ଆମ ସହିତ ସେୟାର କରନ୍ତୁ। ତେଣୁ ଇଏ ମଧ୍ୟ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯୋଉଠି ମୁଁ ଅଫଲାଇନ ପ୍ଲାଟଫର୍ମରେ ପିଲାଙ୍କ ସହିତ ସେୟାର କରେ ମୋର ଭ୍ୟୁଜ, ଥଟ୍ସ, ଆଉ ଅନଲାଇନରେ ମଧ୍ୟ କେତେକାଂଶରେ କରିଛି। କିନ୍ତୁ ଆଜି ଏଭଳି ଏକ ପଡକାଷ୍ଟ ମୋର ସାନ ଭାଇ ରାଜୀବ ସହିତ ଏବଂ ଆପଣମାନେ ତା ସହିତ ଅନଲାଇନରେ ଯୋଡି ହେଇଛନ୍ତି, ୟାଠୁ ଆଉ ଗର୍ବର ବିଷୟ କଣ ହେଇପାରେ? ତେଣୁ ଏ ଶୁଭ ଦିନରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ଆଶା କରି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ।
ଧନ୍ୟବାଦ ଜ୍ୟୋତି ଭାଇ। ତ ଆପଣଙ୍କର ବହୁତ ମହତ ୱାର୍ଡ, ଶବ୍ଦ ଯୋଉଟା ଆପଣ ଏବେ ଉପହାର କଲେ, ତ ସେଇଟା ଆମର ଭିଉଅର୍ସ ମାନଙ୍କୁ ବହୁତ ଇନ୍ସପାୟାର କରିବ। ତ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନବୁ। ଆପଣଙ୍କର ଜୀବନରେ ଯୋଉ ଷ୍ଟ୍ରଗଲ ରହିଛି, ବହୁତ କଷ୍ଟ, ଡିଫିକଲ୍ଟି ଭିତରେ, ମୁଁ ଯାହା ଜାଣିଛି ଆପଣଙ୍କ ବିଷୟରେ, ପ୍ରଥମେ ଗୋଟେ ପ୍ରାଇଭେଟ କୋଚିଂ ସେଣ୍ଟରରେ ଆପଣ ବହୁତ ଷ୍ଟ୍ରଗଲ କଲେ, ଏମବିଏ ଡିଗ୍ରୀ କଲେ, ତାପରେ ନିଜେ ନିଜର ଏଣ୍ଟରପ୍ରେନରସିପ ଏଷ୍ଟାବ୍ଲିଶ କଲେ, ସେଠି ନିଜକୁ ଏଷ୍ଟାବ୍ଲିଶ କରିବା ସହିତ ପିଲାଙ୍କୁ ବହୁତ ଆଗକୁ ବଢାଇଥିଲେ। ଯୋଉ professional skills, employability skills, spoken English, communication skills, these skills ଆପଣ ପିଲାଙ୍କ ମଧ୍ୟରୁ ଇମ୍ବାଇବ କଲେ ଏବଂ ବହୁତ ପିଲାଙ୍କୁ ଆଗେଇ ନେଲେ। କିନ୍ତୁ ସେଇଠୁ ପୁଣି ଆପଣ ଲାଇଫର ଗୋଟେ ଟର୍ଣ୍ଣିଂ ଆସିଲା, ଆପଣ ଚିନ୍ତା କଲେ କି ଆଉ ଟିକେ ବୃହତ୍ତମ ପୋଜିସନକୁ ଯିବେ। ଆଜି ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ବନେଇକି ବହୁତ ପିଲାଙ୍କୁ ଶିକ୍ଷା ଦଉଛନ୍ତି ଏବଂ ବହୁତ ଟ୍ରେନିଂରେ ଯୋଗାଯୋଗ କରୁଛନ୍ତି, ଜଏନ କରୁଛନ୍ତି, ଗୁଡାଏ କର୍ପୋରେଟ ସେଣ୍ଟରକୁ ଯାଉଛନ୍ତି। ତ ଏଇ ଯୋଉ ମାନେ U turn in your life, so ସେଇ ତା ବିଷୟରେ କିଛି ବର୍ଣ୍ଣନା କରନ୍ତୁ, କାରଣ ମତେ ଲାଗେ କି ସେଇଟା quite interesting than other things. ତ ସେଇ ଉପରେ କିଛି କୁହନ୍ତୁ।
ହଁ, ପ୍ରଥମ ତ କହିବି, ଆମ ଗାଁ ହଉଛି ବସ୍ତା ବ୍ଲକର ପାଉଁଶକୁଲି ପଞ୍ଚାୟତରେ ଗମ୍ଭାରିଆ। ତ ମୁଁ ଯୋଉ ପରିବାରରୁ ଆସିଛି, ଆମର ଗୋଟେ ବର୍ତ୍ତମାନ ବି ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି, ସେ ପାଇଁ ଆମେ ପ୍ରାଉଡ ଫିଲ୍ କରୁ। ଏଇଥିପାଇଁ ମୁଁ କହିବାକୁ ଚାହୁଁଛି ରାଜୀବ, ପ୍ରଥମେ ସେଇଠୁ ଆସିବି, ମୁଁ କେମିତି ଗାଁରୁ ବାହାରିକି ଆସିଲି, କେମିତି କଲି, ସେଇ ପାଇଁ ମୁଁ ଟିକେ ଘର କଥା, ଗାଁ କଥା ଆଗ ଟିକେ କହିବି, ତାପରେ ତମର ଯୋଉ ପ୍ରଶ୍ନ ସେଥିରେ ଉତ୍ତର ଦେବି। ଠିକ ଅଛି? ତ ଆମର ଯୋଉ ଗମ୍ଭାରିଆ ଘରେ ମୋ ବାପାଙ୍କର ତିନି ଭାଇ, ବାପା ଥିଲେ ଟିଚର, ବାପା ଥିଲେ ହେଡମାଷ୍ଟର ଅପର ପ୍ରାଇମେରୀ ସ୍କୁଲରେ, ଆଉ ଦୁଇ କାକା, ଜଣେ କାକା ପ୍ରଫେସର, ଜଣେ କାକା ମେଡିକାଲ ଡିପାର୍ଟମେଣ୍ଟରେ। କିନ୍ତୁ କଣ ହେଇଛି କି ମୋ ପଢା ସମୟରେ ସମସ୍ତେ ଯିଏ ଯାହାଙ୍କର କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ, ତେଣୁ ମୁଁ କୋଉଥିରେ କ୍ୟାରିୟର କରିବି ଟିକେ ଫୋକସ ଟିକେ ହେଇପାରିନଥିଲା। ତେଣୁ ଯେହେତୁ ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ ପାଇଥିଲି, ସେତେବେଳେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ପୁଅ ଫାର୍ଷ୍ଟ କ୍ଲାସ ପାଇଛି ମାନେ ସାଇନ୍ସ ପଢିବ। ଯଦି ବା ମୋର ମ୍ୟାଥମେଟିକ୍ସରେ ଟିକେ ପୋର ଥିଲି, ମୋର ଲିଟରେଚର ସବଜେକ୍ଟ ନର୍ମାଲି ଇଂଲିଶ ହଉ, ଏମଆଇଏଲ ହଉ, ମୋର ସେଥିରେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେହେତୁ ଗାଁ ଗହଳିରେ ସେତେବେଳେ ପ୍ୟାରେଣ୍ଟସ ମାନଙ୍କର ମେଣ୍ଟାଲିଟି ଥାଏ ଯେ ସିଏ ଫାର୍ଷ୍ଟ କ୍ଲାସ ପାଇଛି ମାନେ he should go for studying science and he should be a doctor in future. So they have the dream like that. ତେଣୁ ଏସବୁ ଡ୍ରିମ୍ ତାଙ୍କ ମଧ୍ୟରେ ଥାଏ ନର୍ମାଲି। ଏବେ ବି ଆମର ଯୋଉ ରୁରାଲ ଏରିଆରେ ଅଛି, ପ୍ୟାରେଣ୍ଟସ ମାନେ they do not consult with their word, they do not consult with their child That what they want to be in their future. Simply they impose what they wish to be in their life, and they want to see a dynamic person, their son, in their locality. So ସେମାନେ parents ମାନେ consult କରନ୍ତି ନାହିଁ ଯେ ପୁଅଟେ ମୋର କଣ ହବ। Exactly same thing happen to me. ମୋ ଲାଇଫରେ ବି ସେମ୍ ଜିନିଷ ହେଲା। ବାପା ପଚାରିଲେ ନାହିଁ ଯେ, ଇଭିନ୍ ଦେଖିଲେ ନାହିଁ ଯେ ମୋର କୋଉଥିରେ ବେଶୀ ମାର୍କ ଅଛି। ସିମ୍ପଲି ସେ ଚିନ୍ତା କଲେ ଯେ ପୁଅ ଫାର୍ଷ୍ଟ କ୍ଲାସ ପାଇଛି ମାନେ ସାଇନ୍ସ ପଢିବ। ମୁଁ ବି ସାଇନ୍ସ ପଢିଲି। ଆଉ ଟିକେ ମୁଁ ଇଲେକ୍ସନରେ ଇନଭଲଭମେଣ୍ଟ ହେଇଗଲି। ମୁଁ ଯେହେତୁ ଟିକେ ମାନେ I was a good debater at the time, even my school days, in Odia as well. So ତେଣୁ ମୁଁ ଭଲ ସ୍ପୋର୍ଟସ ପର୍ସନ ହିସାବରେ କଲେଜରେ କାଉଣ୍ଟ ହେଲି ଏବଂ ମୋତେ ଇଲେକ୍ସନରେ ଇନଭଲ୍ଭ କରିଦିଆଗଲା ଫ୍ରମ୍ ABVP, Akhil Bharatiya Vidyarthi Parishad. Then I did my +3 taking honours botany. Botany honours ନେଇକି ମୁଁ ଯେତେବେଳେ କଲି, ପୁଣି ମୋତେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ପାଇଁ ସେମାନେ ନମିନେସନ କଲେ। That I was not a good organizer. I was not a good organizer, but I was a spokesperson. From my speaking ability, they selected me. Jyotir Jivan Upadhyay will be the presidential candidate when I was doing my BSc. So it was a part of life. It was a part of life. And I think that was the wish of a God. And I got involved in that in politics. Unknowingly, I got into that. But see, at the time, 2004, that was the time of a flood. ବନ୍ୟା ଆସିଲା, ସେଇ election was held after Durga Puja. Durga Puja ପରେ ହେଲା। So I could not give time to the circles, that means friends, junior, seniors. So for that, I had to taste a defeat in my life. That was my first defeat. ମୁଁ ପ୍ରଥମ ଇଲେକ୍ସନରେ ଛିଡା ହେଇକି ପରାସ୍ତ ହେଲି। ତେଣୁ କିଛି ମାତ୍ରାରେ ମୁଁ କଲେଜରେ ଟିକେ ମୋର ନେଗ୍ଲେକ୍ଟ କଲି ଷ୍ଟଡିଟାକୁ, that I had no big dream what I would like to be in future. ବାପା ଜଣେ ଟିଚର ସହିତ ଜଣେ କଳାକାର। ରାଜୀବ, ବେଶୀ ଲିଙ୍ଗରିଂ କରୁନି ତ? ବେଶୀ ଟାଇମ ନଉନାହିଁ ତ?
ଠିକ ଅଛି, ଚାଲନ୍ତୁ, କଣ୍ଟିନ୍ୟୁ।
ହଁ, ବାପା ଜଣେ ଟିଚର ସହିତ କଳାକାର ଥିଲେ। ବାପା ବି ସ୍ୱପ୍ନ ଦେଖିଥିଲେ ସେ ଜଣେ ଭଲ ଭିଲେନ ହେବେ। ତ ସେଥିପାଇଁ ସେ ବି ଫିଲ୍ମ ଲାଇନରେ ବି ଅଡିସନ ଦେଇଛନ୍ତି। ପ୍ରାୟ ସେଇ ଦିନଟିକି ମୋ ଦେହକୁ ପଳେଇ ଆସିଲା। ରାଜୀବ ବାବୁ, you କାଣ୍ଟ ଇମାଜିନ, +2 ଟାଇମରେ ସେତେବେଳେ ତ କିଛି ଆମର ସୋସିଆଲ ମିଡିଆ ନଥିଲା। ମୁଁ ପୋଷ୍ଟ କାର୍ଡରେ ଗୋଟେ ଲେଟର ଲେଖିଦେଲି ଏ ନ୍ୟୁଜ ପେପର ଦେଖିକି that I want to give audition test, post କାର୍ଡରେ। ଆଉ ମୁଁ କେମିତି ସେତେବେଳେ ଭୁବନେଶ୍ୱର ଯାଇଛି, even today when I remember that day, I can't imagine that I went to Bhubaneswar in my +2 level. How? Where? How could I catch bus and how could I reach that place? Even today I could not imagine. ମୁଁ ଯାହା ବି ହଉ ପୋଷ୍ଟ କାର୍ଡ କଲି ଯେ ମୁଁ ଅଡିସନ ଦେବାକୁ ଚାହୁଁଛି। ଭୁବନେଶ୍ୱର ମତେ ଡକେଇଲେ। ତାପରେ ଗୋଟେ ଲେଟର ଘରକୁ ଆସିଲା। ବାପା ଦେଖିଦେଲେ, "ଆରେ, ତୁ +2 ସାଇନ୍ସ ପଢୁଛୁ, ତୁ କଣ ଅଡିସନ ଟେଷ୍ଟ ଯାଉଛୁ?" ବାପା ଦେଖିଦେଲେ, "+2 ସାଇନ୍ସ ପଢୁଛୁ, ତୁ ଅଡିସନ ଦଉଛୁ, କଣ ହେଇଛି?" ଆଉ ରେଜଲ୍ଟ ଟିକେ +2ରେ ପୁଅର ହେଲା। +3ରେ ସେଇ ନିଶା ଯାଇନଥିଲା। +3ରେ ମୁଁ ମନୋ ଆକ୍ସନରେ ଫାଷ୍ଟ ହଉଥିଲି, ବିଭିନ୍ନ ଜାଗାରେ ଆକ୍ଟିଂ କରିକି ମୁଁ ପ୍ରାଇଜ ପାଇଛି। ତ ମୋ ଭିତରେ ସେଇ ଜ୍ୱାଳାଟା ଥିଲା, ସେଇ ଜ୍ୱାଳାଟା ଥିଲା, that ignition was in me. ତେଣୁ ମୁଁ ପୁଣି କଣ କଲି, +3 ପରେ ଗୋଟେ ଅଡିସନ ଆସିଲା। ସିଦ୍ଧାନ୍ତ ମହାପାତ୍ର ଯୋଉ ଅଛନ୍ତି, ଆମର MP ଥିଲେ, ଏବେ MLA ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାରଙ୍କର ଗୋଟେ ଆସିଲା ଯେ ସିଏ ହେବେ ଏଜ ୱେଲ୍ ଏଜ ଆକ୍ଟର। ସେଟା ଗୋଟେ ଫିଲ୍ମର ନାମ ଥିଲା କାହାର କେତେ ଦମ। ସେଟା ଫିଲ୍ମ ପ୍ରଡକ୍ସନ ପାଇଁ ମୁଁ ଅଡିସନ ପ୍ରଥମ ଦେବାକୁ ଗଲି ଭଦ୍ରକ। ଭଦ୍ରକରେ I got selected and I was promoted to Bhubaneswar. Then I met Siddhant Mahapatra there. I was highly glad, and all those who were selected, so we participated. And fortunately, I got selected again by Siddhant Mahapatra. And we had one negotiation about the film. But Rajiv, you can't imagine, it was the time that first time he participated in election, that project was postponed. So unfortunately, that project, that film Kahar Kete Dum could not be published, could not come out to the limelight of the public. So then my uncle, who was staying in Goa University, he was the professor in the Department of Chemistry and Marine Science. He called me, "Why are you staying at home? What are you doing there?
After graduation, you are loitering here and there. You are just playing games and spending time with village friends. How can you make your future? So ସେଇଠୁ ମତେ କଣ କଲେ କରିବାକୁ ପଡିଲା, ମୁଁ ଗୋଆ ଗଲି, କାକାଙ୍କ ପାଖରେ କିଛି ଦିନ ରହିଲି। ସେଠି ସବୁ ସି ବିଚ୍ ରେ ଫଟୋ କିଛି ଉଠେଇଲି। ସି ବିଚ୍ ରେ ଫଟୋ ଉଠେଇଲା ପରେ ପୁଣି ଗୋଟେ ଫିଲ୍ମ ବାହାରିଲା। Exactly title is Film in Odia. Title was Film. So again I thought I should apply for that. So with that photos, I came to Bhubaneswar and I went to studio. I showed my photo. "Oh, you are looking so handsome, but you have very short height. So we can't give you the role of a hero. You can play the role of brother." So little bit it upset me, and I thought, okay, let's see. Then I came out. So on that day, on that way, just I was very ignorant of my career, where I should step in, where I should step in, and in which way I should make my career and future. I was in puzzle. Then while I was staying in Baleshwar mess, so I saw many friends, many brothers, and I mean, I judged you really. I judged you the way you had that enthu in you, and at the time you did MBA and you were trying to be a good professional, and you were trying to be a CEO of MNC like that. So even I judged you. Yeah, many students, many friends, many younger, many elder, they are working hard for competitive exams. But you know that my mentality was quite different. So all these, yes, I thought, no, let me take the steps. I can also go for competitive exams. And for my knowledge, I applied for IFS, Indian Forest Service. As I was a student of science, I applied for IFS, Indian Forest Service. That was exam I applied, but I could not crack. I could not crack really. Then I applied for railway department, even I could not crack. At the time, as I joined one soft skill training center, so the sir guided there to go for doing my MBA, and I joined MBA. So after MBA, I got a chance to teach in different small scale industries, like soft skill industries in Baleshwar. Then one opportunity came to me, that is CII from Bhubaneswar, Confederation of Indian Industry. Little bit a better opportunity, and I worked there for 1 year, but I couldn't survive the year. Then I returned to Baleshwar and I applied for lectureship post in Jhadeshwar Engineering College. I joined there. I joined there as a lecturer and a placement officer. I worked there for 2 years. But you know that my mind was something different. We would like to be open. We would like to be open. There should not be any restriction in our life. And where we wish to be, what we want to do in life, and we could not do. Though we are working under one private sector. So I thought, why should not I start my own? And Rajiv, as your question was that, yes, I started my own organization. It is on my name. My name Jyotirjivan. So I thought it should be leading light. To enlighten others, I thought that coaching center should be leading light soft skill coaching center, and it was opened in Aziabad. Next question, Rajiv, I'll proceed on.
ତ next question, actually ଆପଣ ବହୁତ ଆନ୍ସରଟା ଦେଇଦେଲେ। ଲାଗୁଛି କି ଜୀବନର ଯୋଉ କଷ୍ଟ, ଦୁଃଖ, ଯନ୍ତ୍ରଣା, ଏସ୍ପାଇରେସନ ଯାହା ବି ଥିଲା, ସେଇ ୟା ଭିତରେ ଗୁଡାଏ ଉତ୍ତର ଆମର ଦର୍ଶକ ମାନଙ୍କୁ ମିଳିଗଲା। କିନ୍ତୁ ଏବେ ନେକ୍ସଟ ଯୋଉ ପ୍ରଶ୍ନ ରହିବ, ତ ଏଗେନ୍ ଆପଣ ଯୋଉ ଏଣ୍ଟରପ୍ରେନ୍ୟରସିପ ଷ୍ଟାର୍ଟ କଲେ ଏବଂ ସେଥିରେ ବି ବହୁତ ସକ୍ସେସଫୁଲ, ଆମେ ଜାଣିଛୁ ବହୁତ ପିଲା ଆସୁଥିଲେ ପାଠ ପଢିବା ପାଇଁ ଏବଂ ପିଲାମାନେ ବି ଏତେ ଇନ୍ସପାୟାର ହେଲେ ଯେ ସେମାନେ ବହୁତ ବଢିଆ ଇଂଲିଶ କହୁଥିଲେ। ବହୁତ ପିଲା ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ, କର୍ପୋରେଟ ପାଇଲେ। ପୁଣି ସେଠୁ କାହିଁକି ଆପଣ ଜମ୍ପ କଲେ ସ୍କୁଲକୁ? କାହିଁ ମୁଁ ଯାହା ଫିଲ୍ କଲି କି ଆପଣ ଚାହୁଁଛନ୍ତି ଆଉ ଟିକେ ଲାର୍ଜ ସ୍କେଲରେ ପିଲାଙ୍କୁ ଏକ୍ସପୋଜର ଦବା ପାଇଁ, ବଟ୍ ଏଠି କଣ, what motivated you to come to the educational institutions, like you were in educational
Here, yeah. Very, very nice question. Very, very appreciable question. Yeah, very appreciable question. Yeah. Even today, if you search in Google, Leading Light is a good brand. You can get to know from Google yourself. So some call I get to know that is this Leading Light spoken English? Yes. So would like to join. I say sorry that it is closed. Why, sir, closed? That we heard from many students that it was working well, and as you told exactly, lots of students are working here and there, and they say, sir, due to your efficiency and due to your exactly the support and your guidance, it professional in our job, and they are doing job. Sometimes they make me call. That make me proud. But yeah, in between I have one personal thought. I can say that my father was a teacher, my father-in-law in a government job, and to whom I fell in love, my better half, even she was doing government job in 2014. She got the job, my better half. She placed in government job. My father was in government job. Our family belonged to that sector, and my father-in-law. So everybody cast an impact on me that see, don't you think that you have the capability and you can jump to the government sector? You can have more opportunities, more big platform where you can show your talent. And I thought for a few days. Yes, as Rajiv, very nice question that entrepreneurship is a different things. It's a skill, it's a risk-taking ability, and more thing is that you have your independency. Independency. So I was enjoying my independency, but as you know, we are family man. We are family man. Sometimes we have to look after our family and go through their opinion, go through their suggestion. So sometimes we have to, otherwise there may be a little disturbance in family because we are living in this world with family. We cannot exclude them. We have to include them. And when you get married, when your better half comes, sometimes you have to take her suggestion as well. And she also told me, suggested me, why are you not trying for government job and you have that capability? So I thought, should I? Then in between, I did my MA in English and also I did my B.Ed program from Bangalore University. Then even it will be surprised to know that I had forgotten everything. I had forgotten everything. So one my younger brother, he's from Sora Bagodi like that. So once he met me at Bhubaneswar, that is Sai International School. We applied for that is Central School, right? We met and we became friend. We became friend. He's very junior to me. So he once came to my institution and he saw and said, "Brother, you have very good organization. Why are you going for the teaching job in schools?" I said, "Okay, fine." Then he applied for me. It will be very surprised to know he applied for me. He developed the password. He developed everything and sent me on my mail. It's good, it's good. But due to some government issues, for 2 years, it was hold on for 2 years, for 2 years. Then government again declared in 2018 there will be vacancies and who applied. My form was applied in 2016. 2016ରେ apply ହେଇଥିଲା। ତ ଆମର କେବେ ଆସିଲା ମାନେ ନୋଟିଫିକେସନ 2018ରେ। 2 years in between, I had my organization. I was working on that, and it was very good reputation at the time. So my missus said, "You applied for that post, and right now it is published. Where is the document?" And unfortunately, I could not show her. And I remembered that person. His name is Daitari Sahu from Sora Bagodi. Daitari, you applied my form? "Yes, brother. I have your document."
And let's go for verification of the document. It was held in Baripada. Rajiv, ଏଠି ବି ବହୁତ ମାନେ ମିଷ୍ଟ୍ରିୟସ୍ କଥା ଟିକେ ଟିକେ ଅଛି। ସର୍ଟରେ କହିବାକୁ ଚାହୁଁଛି, କିନ୍ତୁ ସର୍ଟରେ କହିପାରୁନି। ସବୁ ଘଟଣା ଯୋଉ ଆତ୍ମୀୟତା ତମ ସହିତ ମୋର ଅଛି, ତମେ ଯୋଉ ଆତ୍ମୀୟତା ସହିତ କ୍ୱେଶ୍ଚନ ପଚାରୁଛ, ମୁଁ ନିଜକୁ ରୋକି ପାରୁନି। ଯଦି ବା ମୁଁ ଭାବିଥିଲି କମ କହିବି, କିନ୍ତୁ ମୁଁ ନିଜକୁ
ଘଣ୍ଟେ କରିବୁ କଣ କୁହନ୍ତୁ, ପିଲା
ମୁଁ ରୋକି ପାରୁନି, ମୁଁ ରୋକି ପାରୁନି।
କୁହନ୍ତୁ।
ହଁ, ମୁଁ ବି ସେଠି କିଛି କଥା କହିବି ଯୋଉଟା କି ତମର ମୁଖ୍ୟ ଉଦ୍ଦେଶ୍ୟ ହଉଛି that our students, most of the time they get disheartened, they get disappointed. How to get motivated, how to get energetic? On that way we'll come to that point. But let me tell, as you told that how I could be a little bit popular, a little bit successful right now, as you told that social figure like that. Anyway, I'll come to that. In Baripada, we sat on counseling. We sat on counseling. I had no good acquaintances about Mayurbhanj, good acquaintances. So I thought it would be Betnoti, somewhere else I get posted. I knew a little, but first the priority were given to the physically challenged persons, then girls, then reservations, then my turn came. And when my turn came, that was in the list, one name was God Similipal. Rajiv, very, very interesting thought is here. ଗୋଟେ ବଢିଆ କଥାଟା ଅଛି, God Similipal. You read in a book, I read in book. God Similipal, I did not visit. So I surprised. Similipal, oh, it would be nice place. Let's join there. And I simply put tick. It was God's grace that one peon came to me, Rasli, "Sir, what you did? God Similipal, do you know that place? No, no, no sunrise, no sunset. All the time you can get to feel night, night, night. That means total darkness. And you can't imagine, the mosquito will take you. The mosquito will take you. ମଶା ମାନେ ଆପଣଙ୍କୁ ନେଇଯିବେ, ମଶା ମାନେ ଆପଣଙ୍କୁ ନେଇଯିବେ।" ଆଉ ଜଣେ ବି ସେଠି ଜଣେ ଲୋକ ଥିଲେ ୱେଲ ନୋନ୍, କହିଲେ, "ସାର୍, ଗଡ଼ଶିମିଳିପାଳ ପୁରା ବଣ ଭିତରେ, ସବୁ ପାଖରେ ଗଛ, ରାସ୍ତା ନାହିଁ, ଆଉ ପୁରା ଆପଣଙ୍କର ନେରୋ ରୋଡ, ଗାଡି ଫାଡି କିଛି ଯାଏ ନାହିଁ। ସେଠି ସ୍କୁଲ ବି ଏତେ ଖୋଲାଯାଏ ନାହିଁ, କେତେବେଳେ ପିଲାମାନଙ୍କ ପାଇଁ ଖୋଲାଯାଏ, ଟିକେ ଡିଷ୍ଟ୍ରିବ୍ୟୁଟ କରିଦିଆଯାଏ ଅନ୍ୟାନ୍ୟ କିଛି, ଆଉ ଏତେ କମ୍ୟୁନିକେସନ ଫାସିଲିଟି ନାହିଁ, ଆଉ ତାକୁ ଏତେ ଡେଭଲପ କରାଯାଏ ନାହିଁ।" ଓ ଗ୍ରେଟ୍, ମୁଁ ବଞ୍ଚିଗଲି। ଆଉ ହଁ, ସେଦିନ କଣ ହେଇଥାଏ ଯେ ଯେହେତୁ ମୋର ଅର୍ଗାନାଇଜେସନଟି ଭଲ ଚାଲିଥିଲା, ତେଣୁ I was in dilemma whether to join or not. ମୁଁ ଟିକେ ସସ୍ପେକ୍ଟରେ ଥିଲି, ଜଏନ୍ କରିବି ନା ନାହିଁ। ମୋ ଫାଦର ଇନ୍ ଲ କହିଲେ, "ଠିକ ଅଛି, ତମେ ଯାଅ, ଯଦି ସ୍କୁଲ ଭଲ ଥିବ ଜଏନ୍ କରିବ, ନହେଲେ ତମେ ଯେମିତି ଅର୍ଗାନାଇଜେସନ ଚଲାଉଛ ସେମିତି ଚଲେଇବ।" ମୋ ମିସେସ୍ ବି ସେ କଥା କହିଲେ। ତେଣୁ ମୁଁ ଗଲି। ନାଇଁ, କଣ ହେଇଛି, ହଁ, ଗଡ ଶିମିଳିପାଳ କ୍ୟାନସେଲ କଲି। ତାପରେ କୁସୁମୀ ବ୍ଲକ, ତମେ ବି କେବେ ଶୁଣି ନଥିବ ମୁଁ ଭାବୁଛି। କୁସୁମୀ ବ୍ଲକ ହେଡକ୍ୱାର୍ଟର ହଉଛି ବାଦାମପାହାଡ। ବାଦାମପାହାଡଟା ବହୁତ ହାଇଲାଇଟେଡ ଜାଗାଟା। ବାଦାମପାହାଡ ଏଇଥିପାଇଁ ହାଇଲାଇଟେଡ, ସେଠି ମାଇନ୍ସ ଏରିଆ ଅଛି ଆଉ ସେଠି ଟ୍ରେନ କମ୍ୟୁନିକେସନ ଅଛି। ତେଣୁ ବାଦାମପାହାଡଟା ଟିକେ ହାଇଲାଇଟେଡ ଏରିଆ। ରାଇରଙ୍ଗପୁରରୁ ଲେଫ୍ଟ ଯିବାକୁ ପଡିବ 20 କିଲୋମିଟର୍ସ। ଯଶୀପୁର ଗୋଟେ ରୋଡ ଅଛି, ଯଶୀପୁର ରାଇଟ ଯିବାକୁ ପଡିବ 20 କିଲୋମିଟର୍ସ। ମୁଁ ମିଡିଲରେ ଅଛି। ମାନେ ତମର ବାରିପଦାରୁ ବାଙ୍ଗିରିପୋଷି ଘାଟି ପାରିବାକୁ ପଡିବ, ଘାଟିରୁ 15 କିଲୋମିଟର ପରେ ବିଶୋଇ ପଡିବ, ବିଶୋଇରୁ ଷ୍ଟ୍ରେଟ ଗଲେ ଆମର ଲାଇନରେ ରାଇରଙ୍ଗପୁର 30 କିଲୋମିଟର ପରେ ପଡିବ, ଲେଫ୍ଟ ଯଶୀପୁର 40 କିଲୋମିଟର ପରେ ପଡିବ। ଯଶୀପୁର ରାଇଟ ହଉଛି 20 କିଲୋମିଟର ଆଉ ରାଇରଙ୍ଗପୁର ଲେଫ୍ଟ ହଉଛି 20 କିଲୋମିଟର। ମଝିରେ ସେ ଜାଗାଟା ହେଉଛି ଆମର କୁସୁମୀ ବ୍ଲକ, ବାଦାମପାହାଡ ହେଡକ୍ୱାର୍ଟର। ମୋର ଜଏନିଂ ହେଲା ଆମର ଡଭା ସ୍କୁଲ। ଆଉ ଇଭିନ୍ ତମେ ରାଜୀବ ଇମାଜିନ କରିବନି, ଆମର 31st appointment ପାଇଲେ, First March, March 31st first join କଲେ। ଅର୍ଗାନାଇଜେସନ ଥିଲା, ଜଏନ୍ କଲି ନାହିଁ। ଇଭିନ୍ ତା ଥିଲା ଆମର ଫାର୍ଷ୍ଟ ଅଫ ଏପ୍ରିଲ, ବହୁତ ପିଲା ଆମର ଉତ୍କଳ ଦିବସ ଛୁଟି ଥିଲା କି କଣ, ଜଏନ୍ କରିପାରିଲେ ନା ନାହିଁ। ସେକେଣ୍ଡରେ ଯାଇକି, ସେକେଣ୍ଡରେ ମୁଁ ଯାଇଛି ବାଲେଶ୍ୱର ବସଷ୍ଟାଣ୍ଡ, ବସରେ ବସିଛି, ଷ୍ଟ୍ରାଇକ୍ ସେଦିନ ଷ୍ଟ୍ରାଇକ୍। ମୁଁ ବି ଖୋଜୁଥିଲି ମୌକା, ମୁଁ ବସରୁ ଓହ୍ଲେଇକି ଆସିଲି, ଜଏନ୍ କରିବାକୁ ଯିବି ନାହିଁ, ଜଏନ୍ କରି ଯିବି ନାହିଁ। I was not in that mind I should join, join କରିବାକୁ ଯିବି ନାହିଁ। ଏଠି ଟିକେ ବଡ ପିଲାଙ୍କୁ ଥିଲି, ବିଭିନ୍ନ ଫିଲ୍ଡରେ ପଢଉଥିଲି, ଏମ୍ପ୍ଲୟି ମାନେ ଆସୁଥିଲେ, ଯୋଉ କଥା କି ତମେ ଜାଣିଛ, ସଫ୍ଟ ସ୍କିଲରେ ଆମର ଇଞ୍ଜିନିୟରିଂ ପିଲା ପାଇବ, ନର୍ମାଲ କଲେଜର ଯୋଉ ଷ୍ଟୁଡେଣ୍ଟସ ପାଇବ, ଇଭେନ ଯୋଉମାନେ ୱାର୍କିଂ ପ୍ରଫେସନାଲ ପାଇବ, ୱାର୍କିଂ different different ବ୍ୟାକଗ୍ରାଉଣ୍ଡରେ ତମେ ଷ୍ଟୁଡେଣ୍ଟସ ପାଇବ in soft skill, particularly spoken English, GDP, DPI. So I was enjoying that job. ତେଣୁ କଣ ହେଲା, ମୁଁ ବସରୁ ଓହ୍ଲେଇକି ପଳେଇ ଆସିଲି। ତ ମତେ ସମସ୍ତେ ପଚାରିଲେ କଣ ହେଲା, ମୁଁ କହିଲି ଷ୍ଟ୍ରାଇକ୍ ଅଛି। ଏବେ ମୁଁ ଜାଣିବାକୁ ପାଉଛି, ଷ୍ଟ୍ରାଇକ୍ ଥିଲେ ବି ପିଲାମାନେ ସବୁ ଫୋର ହ୍ୱିଲର କରିକି ଜଏନ୍ କରୁଛନ୍ତି ବିଭିନ୍ନ ଜାଗାରେ, not in Mayurbhanj, I am not telling, ବିଭିନ୍ନ ଜାଗାରେ, ଓଡିଶାର ବିଭିନ୍ନ ଜାଗାରେ। ଧର ଦି ଚାରି ଜଣ ପିଲା ଜୁଟିଲେ, ଗୋଟେ ଫୋର ହ୍ୱିଲର କରିଦେଲେ। ଇଭେନ ବାଇକରେ କିଏ କିଏ ଯାଇକି ଜଏନ୍ କରିଛନ୍ତି। ଏବେ ମୁଁ ଜାଣୁଛି, because I will be junior to them in my promotional career. Promotional career, I'll be junior to them because they join one day earlier and 2 days earlier. So I went on 3rd of April. After 3 days of appointment letter, I went on 3rd of April. ପ୍ରଥମ ମୁଁ ଲୋକେସନ ଟିକେ କଲେକ୍ସନ କଲି। ଲୋକେସନ କଲେକ୍ସନ କରିକି ମୁଁ ଯଶୀପୁରରେ ପହଞ୍ଚିଲି। ଯଶୀପୁରରେ କିଛି ଗାଡି ଲାଗିଥାଏ, ସେମାନେ ବାଦାମ ବାଦାମ ଡାକୁଥାନ୍ତି, ବାଦାମ ବାଦାମ ବାଦାମ। ମୁଁ କହିଲି ବାଦାମ କଣ? ବାଦାମ ପାହାଡ ତ, ବାଦାମ କଣ? ତାଙ୍କର ସେପଟେ ଯେମିତି ଲୋକାଲ ଲାଙ୍ଗୁଏଜରେ ସେମାନେ ବାଦାମ କହିଲେ ବାଦାମ ପାହାଡକୁ ବୁଝନ୍ତି। ଠିକ ଅଛି, ବାଦାମ ପାହାଡ ଗଲି, ସେଠି ଜଏନିଂ କଲି। ପୁଣି ସ୍କୁଲ ଆସିଲି, ଠିକ ସମର ଭ୍ୟାକେସନ ହେଇଯାଇଥାଏ, ନାଇଁ ସରି ସରି, ସମର ସ୍କୁଲ ଟାଇମ ହେଇଥାଏ, ସମର ସ୍କୁଲ ଟାଇମ। 3 ଏପ୍ରିଲରେ ମାନେ ସମର ଟାଇମ ଚାଲିଥିଲା, ମର୍ଣ୍ଣିଂ ସ୍କୁଲ, ମର୍ଣ୍ଣିଂ ସ୍କୁଲ। ମୁଁ ପହଞ୍ଚୁ ପହଞ୍ଚୁ it was like around 2 p.m., 2 p.m. School was closed. So I called to headmaster. "Sir, I have come from Balasore. Could you please help me?" Then he came. And you know the people of Mayurbhanj, very simple, very honest, and very helpful. Really, really very helpful. So he came. He came and took my appointment letter. Later I joined. I simply asked, "Sir, I'm quite happy to see the boundary. Big, big buildings, very good boundaries in Mayurbhanj." I was quite happy. Sir, I asked, "How many students are here?" So my school is from 6 to 8. 256 students. Oh, 256 students. Yes. 6, 7, 8, 256 students. I thought, yes, God blessed me. I got a good school, good strength of school. 256. Even today, in this year, we have 239, yeah, 40 around, 240 in three classes, 6, 7, 8. So first, it give me that consolation. Yes, I got a good school. That means good number of students. As your question was that also, it was in my mind. It was in my mind. Where there will be large number of students, audience, we feel great to deliver our talk, and we enjoy that profession, that job particularly. So on that night, Raju, we could you can't even imagine. Here I was leading a bit sophisticated life, a bit. I took only one carpet, ground seat, no pillow at all. First day, no, bag will be heavy. I did not see. No, only one ground seat I took. The headmaster said, "You are from Balasore and you are not acquainted. You have not brought anything else. You can please leave today. You will be given 3 to 4 days. Be relaxed, and whatever you wish to bring here, you bring here, then you join." I said, "No, sir, no. Once I came here, it was Wednesday. Once I came here, sir, I would like to see the faces of students tomorrow. I can't leave. I can't move back. I would like to see the faces of students." Sir was happy. "Oh, great."
Because you know that new generation, new those are newly appointed, sometimes some of them, some persons, we can't say all, it is in their mind that okay, fine, let's go back. Though I was teaching here and it was in my mind, no, I must not move back. I must see the faces of students tomorrow. So with one ground sheet, I halt there. I halt there. One interesting thing in that afternoon, that headmaster told me, "Okay, let's go to the market. You will have some food and hotel." I said, "Here hotel? Yeah, let's go to hotel." Rajiv, hotel ସେମାନେ କହନ୍ତି କଣ ଜାଣିଛ? ଆମ ଯୋଉ ଏଠି ଏଇ ଚପ୍ ବରା ଯୋଉ ରାସ୍ତା କଡରେ ବିକନ୍ତି, ଚପ୍ ବରା ପକୋଡି, ତାଙ୍କର ସେଇଟା ହଉଛି ହୋଟେଲ।
ଠେଲା ବାଲା।
ଠେଲା ଦୋକାନ କହୁ ତାଙ୍କର ହୋଟେଲ। ମୁଁ ହୋଟେଲ ଶୁଣିକି ଖୁସି ହେଇଗଲି, ଯାହା ହଉ ରାତି ମିଲଟା ମୋର ହୋଟେଲରେ ହେଇଯିବ। ଆଉ ହୋଟେଲ ଶୁଣି ଖୁସି ହେଲି। ତାଙ୍କର ଯୋଉ ଠେଲା ଦୋକାନ, ସେଇ ସବୁ ହଉଛି ଆମର ତାଙ୍କର ହୋଟେଲ। ଯେତେବେଳେ ମତେ କହିଲେ, ଖାଇ ସାର୍ ଏଠି ଖାଆନ୍ତୁ, ଖରାପ ପାଇବିନି ରାଜୀବ, ସେତ ଆମେ ଟିକେ ସେଇ ସବୁ ଏରିଆରେ ଆଡଜଷ୍ଟ କରିନଥିଲୁ, ଜାଣିନଥିଲୁ। ଏବେ ତ ମୁଁ ବହୁତ ଖାଉଛି। ମୁଁ ପ୍ରଥମ ଦିନ ସେଠି ଟିକେ ଖାଇବାରେ ଟିକେ ଅସୁବିଧା ହେଲା। ତାପରେ ମୁଁ ସ୍କୁଲକୁ ବ୍ୟାକ୍ କଲି। ହେଡମାଷ୍ଟର ତାଙ୍କ ଘରୁ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ଆଣିକି ଦେଲେ, ରୁଟି ଆଣିକି ଦେଲେ। ଆଜି ବିଶ୍ୱାସ କରିବନି, ଏତେ ବଡ କ୍ୟାମ୍ପସ, ରାତିରେ ମୁଁ ଏକା ଶୋଇଲି ସେ କ୍ୟାମ୍ପସରେ ଗ୍ରାଉଣ୍ଡ ସିଟ୍ ପାରେଇ ଦେଇକି। କେବଳ ମୋ ଭିତରେ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଇଚ୍ଛା, ଆସନ୍ତାକାଲି ମୁଁ ପିଲାମାନଙ୍କର ମୁହଁ ଦେଖିକି ଯିବି। ଯଦି ଯିବି, ଯଦି ଆସିଛି, ମୁଁ ପିଲାମାନଙ୍କୁ ଦେଖିକି ଯିବି। ଏଇ ଗୋଟିଏ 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 ଚିନ୍ତା ମତେ ରାତିରେ ଏକା ନିର୍ଭୟରେ ଶୁଏଲା। ପିଲାମାନଙ୍କୁ ପଢେଇବାର ଉତ୍ସାହ, ପିଲାମାନଙ୍କୁ ଦେଖିବାର ଉଦ୍ଦେଶ୍ୟ, ପିଲାମାନଙ୍କ ସହିତ ମିଶିବାର ଆକାଂକ୍ଷା, ଇଏ ମତେ ରାତିରେ ନିର୍ଭୟରେ ଗୋଟେ ଜଙ୍ଗଲିଆ ସ୍କୁଲରେ ଶୁଏଇଲା। ନିର୍ଭୟରେ ଶୋଇଲି, ନିର୍ଭୟରେ ଏକା। ବହୁତ ବଡ କ୍ୟାମ୍ପସ, ପାଖରେ ଘର ନାହିଁ, ପାଖରେ ଘର ନାହିଁ, ଗାଁ ସେଠୁ 1 କିଲୋମିଟର ଦୂର। ସେ ଜାଗାଟି ପୁରା ଫାଙ୍କାରେ ହେଇଛି। କେବେ ବି ତମେ ଯଦି ପ୍ରଭୁ କରନ୍ତି, ତମେ ବି ଆସିବ, ମୁଁ ତମକୁ welcome କରିବି। ଆଉ ଆମେ ସେଇଠି ରାତି କଟେଇବା। ତମେ ଭାବିବ, ସେଦିନ କହିବ, ଜ୍ୟୋତି ଭାଇ, ଆପଣ କେମିତି ଏଠି ଗୋଟେ ନାଇଟ୍ ଏକା ସେଦିନ କଟେଇଥିଲେ? ପୁରା ନିର୍ଜନ ସ୍କୁଲଟା ସେତେବେଳେ ଥିଲା। ରାତି କଟେଇଲି, ସକାଳ ହେଲା, ରେଡି ହେଲି। ୟୁନିଫର୍ମ ନଥିଲା ମୋର, କାହିଁକି ନା ଫାର୍ଷ୍ଟ ଟାଇମ ମୁଁ ଯାଇଛି, ୟୁନିଫର୍ମ କିଛି ନଥିଲା, ୟୁନିଫର୍ମ ନଥିଲା। ପିଲାମାନେ ଯେତେବେଳେ ସ୍କୁଲ ଆସିଲେ, ମତେ ଚାହୁଁଛନ୍ତି, ଏ ଲୋକଟି କିଏ, ଏ ଲୋକଟି କିଏ, ନୂଆ ନୂଆ ଡ୍ରେସରେ, ନୂଆ ବେଶରେ ଏ ଲୋକଟି କିଏ? ମୁଁ ହେଡମାଷ୍ଟରଙ୍କ ପରମିଶନ ନେଲି, "Sir, please allow me to go to the class." ସେତେବେଳେ ଯୋଉ ଉଦ୍ଦୀପନା, ଯୋଉ ଜ୍ୱାଳା ମନ ଭିତରେ, ପିଲାଙ୍କୁ କିଛି କହିବି, ଏଠି ଯୋଉ କହୁଥିଲି, କହିବାର ଯୋଉ ଆବିଳତା ସବୁ ପିଲାଙ୍କୁ କହିବି। ମୁଁ କ୍ଲାସକୁ ପଶିଗଲି। ମୁଁ ଯୋଉ ଲେଭେଲରେ ପଢଉଥିଲି ସେତେବେଳେ, ଫାଷ୍ଟ ଫାଷ୍ଟ ଏତେ ଜାଣିନଥିଲି ରାଜୀବ ବାବୁ ସ୍କୁଲରେ, ସେ ଲେଭେଲରେ ମୁଁ ଇଣ୍ଟରାକ୍ସନ ଷ୍ଟାର୍ଟ କଲି। ପିଲାମାନେ ମତେ ଅନେଇଥାନ୍ତି, ମୁଁ ଭାବୁଛି ପିଲାମାନେ ମତେ ବୁଝୁଛନ୍ତି, ପିଲାମାନେ ମତେ ସୁନ୍ଦର ଭାବେ ନେଇଛନ୍ତି। ମୋର ଯେହେତୁ ମୁଁ କହୁଥିଲି ମୋର ଆକ୍ଟିଂ ସ୍କିଲ୍ ଅଛି, ମୋର ପଢେଇବାଟା ବି ଟିକେ ଡ୍ରାମାଟାଇଜ ହେଇଯାଏ। ତେଣୁ ପିଲାମାନେ ମତେ ଏନ୍ଜୟ କରୁଥାନ୍ତି, ମୁଁ ବି ପିଲାଙ୍କୁ ଏନ୍ଜୟ କରୁଛି। ଭାବୁଛି ପିଲାମାନେ ବୁଝୁଛନ୍ତି। ଟିକେ ଏଇ ଯୋଉ ଇଂଲିଶର ଯୋଉ ଇଣ୍ଟରାକ୍ସନ ସ୍କିଲଟା ଥିଲା, ସେଠି ମୁଁ ଯାଇକି ପୁଟ୍ କରିଦେଲି। ତ ଅପର ପ୍ରାଇମେରୀ ସ୍କୁଲ ପିଲା 6, 7, 8, ଫାଷ୍ଟ 8 କ୍ଲାସକୁ ଏଣ୍ଟ୍ରି କରିଥିଲି। ଇଭେନ୍ ଟିକେ ଇଣ୍ଟରମିଡିଏଟ୍ ପିଲା, ମୁଁ ଭାବୁଛି ପ୍ରାୟ ପିଲାମାନେ ବୁଝିଛନ୍ତି। In the middle of the class କେତେ କେତେ ମୁଁ ଇଂଲିଶ ଟିକେ ବେଶୀ କହିଦେଇଛି। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କଲି, ପିଲାମାନେ କିଛି ବୁଝି ନା, ସାର୍ ବେଶୀ କିଛି ବୁଝି ହେଇନି, ଆଉ ଥରେ ଓଡିଆରେ କୁହନ୍ତୁ। ତ ମୁଁ ସେଇଠି ମୁଁ ଟିକେ ଟିକେ ମୋର ଚିନ୍ତାଧାରାରୁ ଟିକେ ବ୍ୟତିକ୍ରମ କରିବାକୁ ପଡିବ, ପିଲାମାନଙ୍କୁ ମିଶିବାକୁ ପଡିବ। ସେଦିନ ମୁଁ ସକାଳ ସ୍କୁଲ ଥିଲା, ତିନିଟା ଯାକ କ୍ଲାସକୁ ଆଟେଣ୍ଡ କଲି। 8 କ୍ଲାସକୁ ଆଟେଣ୍ଡ କଲି, 7 ଆଟେଣ୍ଡ କଲି, 6 ଆଟେଣ୍ଡ କଲି, ତିନିଟା ଯାକ କ୍ଲାସକୁ ଆଟେଣ୍ଡ କଲି। ପିଲାମାନଙ୍କ ସହିତ ମିଶିଲି, ପିଲାମାନଙ୍କୁ ଖୁସି କରେଇଲି ଏବଂ ମୁଁ ତାଙ୍କ ମଧ୍ୟରେ ଖୁସି ପାଇଲି, ଯୋଉ ଖୁସି କି ଆଜି ମତେ ସେଠି 7 ବର୍ଷ ଧରି ବାନ୍ଧି ରଖିছে ଆଜି।
ତ ବହୁତ ବଢିଆ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ। ଏଠି ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, କାରଣ ଟିଚିଂ ପ୍ରଫେସନକୁ ବି ମତେ ବହୁତ ଭଲ ଲାଗେ, ଯେହେତୁ ମୋ ବାପା ଜଣେ ହାଇସ୍କୁଲର ତ ପିଲାମାନଙ୍କର ଯିବା ଆସିବା ଆମ ଘର ସହିତ ସବୁ କିଛି ରହିଥିଲା, ଏବେ ବି ରହିଛି।
ଗୋଟେ ଜିନିଷ ମୁଁ ବି ଫିଲ୍ କରିଛି କଲେଜରେ, ସ୍କୁଲରେ ପଢିଲା ବେଳେ, କିଛି ଟିଚରଙ୍କର ରୋଲ ଏତେ ଇମ୍ପୋର୍ଟାଣ୍ଟ ରହିଥାଏ କି ସେ ଯଦି ଗୋଟେ ଧର ଇଂଲିଶ ପଢଉଥିବେ, ଯୋଉଟା ଡିଫିକଲ୍ଟ ସବଜେକ୍ଟ ଲାଗୁଥିବ, କିନ୍ତୁ ତାଙ୍କର ପର୍ସନାଲିଟି, ତାଙ୍କର ୱେ ଅଫ ଟିଚିଂ, ତାଙ୍କର ସିମ୍ପାଥି ଯଦି ପିଲାଙ୍କ ପାଖରୁ ରହିଲା, ତାହେଲେ ପିଲା ସେଇ ସବଜେକ୍ଟକୁ ବି ତାଙ୍କ ପିଲାଙ୍କ ପାଇଁ ଇଜି ହେଇଯିବ। ଆଉ ବେଳେ ବେଳେ କଣ ହଉଥିବ ନା, ଇଜି ସବଜେକ୍ଟ ଯୋଉଟା, ଯଦି ଶିକ୍ଷକ ଟିକେ ରିଉଡ ହଉଥିବେ, ପିଲାଙ୍କ କଥା ବୁଝି ପାରୁନଥିବେ, ତ ସେ ସବଜେକ୍ଟରେ ପିଲାଙ୍କର ଇଣ୍ଟରେଷ୍ଟ ଖରାପ ହେଇଯିବ, ସେ ଆହୁରି ଖରାପ କରିବେ। ମୋ ସ୍କୁଲ ଜୀବନରେ ବି ଏମିତି କିଛି ଏକ୍ସପିରିଏନ୍ସ ରହିଛି କି ଯୋଉ ସବଜେକ୍ଟ ବହୁତ ଡିଫିକଲ୍ଟ ଥିଲା, ଲାଗୁଥିଲା ଫେଲ ହେଇଯିବି, କିନ୍ତୁ ଏମିତି ଶିକ୍ଷକ ଆସିଲେ ଜୀବନରେ କି ସେଇ ସବଜେକ୍ଟରେ ଆଜ୍ଞା ମୁଁ କଲେଜ ସ୍କୁଲରେ ହାଏଷ୍ଟ ମାର୍କ ରଖିଲି। ତ ଏମିତି ଆପଣଙ୍କର ଏଇ ସ୍କୁଲରେ ପିଲାଙ୍କ ଭିତରେ କିଛି ବିଗ ଡିଫରେନ୍ସ ରହୁଛି? କାରଣ ମୁଁ ଫିଲ୍ କରିପାରୁଛି, as a very good teacher ଆପଣ ବହୁତ ପିଲାଙ୍କୁ ଇନଫ୍ଲୁଏନ୍ସ କରୁଥିବେ, ଇନ୍ସପାୟାର କରୁଥିବେ। ତ ସେମିତି କିଛି ଏକ୍ସପିରିଏନ୍ସ, ଅନୁଭୂତି ରହିଛି, ଯୋଉ ପିଲାଙ୍କର ଆପଣଙ୍କ ସବଜେକ୍ଟରେ କେବେ ଭଲ ହଉନଥିଲା, ହଠାତ୍ ଆପଣ ଆସିଲା ପରେ ସେ ପିଲାଟି ସେଥିରେ ବହୁତ ଇମ୍ପ୍ରୁଭ ହେଇଗଲା, ସେମିତି କିଛି ଏକ୍ସପିରିଏନ୍ସ ବିଷୟରେ କୁହନ୍ତୁ।
ହଁ, ଆଗେ ମୁଁ ମୋ କଥାରୁ କହିବି। ମୋର ଯେତେ ସବୁ ଟିଚର ଥିଲେ, ସେମାନେ ବାପାଙ୍କର ଟିଚର। ତ ମୋ ଟାଇମରେ 99 ମାଟ୍ରିକୁଲେସନ, ସବୁ ଧୋତି ପିନ୍ଧା ଟିଚର, ସବୁ ଧୋତି ପିନ୍ଧା ଟିଚର ସେତେବେଳେ। ତ ମୋ ବାପାଙ୍କର ଟିଚର ଯେତେବେଳେ I was committing some mistake, "ଏ ତୋ ବାପ ତ ଭଲ ପଢୁଥିଲା, ତୁ କାହିଁ ପଢୁନୁ?" While I was committing something error, they were taking my father's name. "ତୋ ବାପ ତ ଭଲ କରୁଥିଲା, ତୁ କାହିଁକି ଗଡବଡ କରୁଛୁ?" So one my English teacher, he passed away. So his soul may rest in peace. His name is Purnachandra Bhanj. From my school time, he's from Basta. Basta. Then village name is Hadmod, Basta. Purnachandra Bhanj, 6 feet tall, 6 feet tall, looks very army look. He had army look, very gorgeous look. While he was entering to class, you will start shaking, you will start shaking. So he was teaching English. So in at the time, school was from 8 to 10th. At the time, 8 to 10th. So we got admitted new school 8th class, 8th class. So in that class, Purnachandra Bhanja sir entered and asked us to read out only go on reading, go on reading English book. Those who were doing better than me in classes, better than me in scoring marks. But my reading style, my reading gesture and posture, my reading skill quite far better than them. It is not my proud, but my sir told, "Oh, yes, who are you?" I said, "Jyotirjan Upadhyay." "Upadhyay, that means are you the son of Narayan Upadhyay?" Yes, sir." "Oh, great, great, great." So that impacted me that yes, I can do well in English. So a little bit scared to mathematics, scared to mathematics. Anyway, so that was the first impact on me. Then right now, what I am enjoying, students who are a little bit scared of English, right? Even in my school, they were scared of English. They were scared of English. That they were committing lots of mistakes in writing, speaking, spelling. When I enter to class, mostly knowingly to energize their interest, to ignite their interest, I start in speaking, but easy way, simply, not with high sounding word, not like any that means gorgeous word, simple way. I speak in front of them and I ask them, "How are you enjoying? Don't you want to speak English? When I speak English, how do you feel?" "Yes, sir, great." Then right now, I sometime I show them some videos of good speaker, good speaker. Really, even today I show them some speaker, and I say what are their earnings and how can they make career, how English is important. So all these ignited them, all these ignited them. Right now, sometime, while I'll be out of the class, they start speaking in English with me. "Sir, what are you doing here? Huh? କଣ ହେଲା ଭାଇ, କଣ ପଚାରିଦେଲୁ?" It surprises me. It surprises me. It surprises me. Sometimes it tear comes in my eyes. Ah, yes, Students are really trying. Students are trying, and even they scored well in debate competition in English from my school. In our please excuse me, in our block even sometime on open pandal they say, "Yes, he belongs to that school, so he will be very good debater." So sometimes I guide students and they do well, they do well. So it is there, and students are working hard. Basically, that family support, and you know well that your father was a teacher. While we were doing some mischievous work, becoming wayward, we had some restriction. But in interior area, parents are working in different field. They are feeling tired in night. They can't guide their students. So somehow that's the lacuna of interior area. Otherwise, students are also trying, and I tell them very simple short stories. You see the people are working hard in the field. Do you like to? No, sir. Then work hard to do a job. And right now you are where are you living? Thatched house, mud house. ଏବେ କୁଡ଼ିଆ ଘରେ ରହୁଛ। So make a pucca building house. How? By earning good amount of money. Right now you are telling my father is a farmer. Farmer job is not bad. I'm not saying that, but you need to be prove yourself that I would like to be doctor, engineer, teacher, scientist. So if then your child, your children, they will proudly tell my father is that. I give some example. See, ତମ ଭିତରୁ ଯୋଉ ସାଙ୍ଗମାନଙ୍କର ବାପା ମାନେ ୱେଲ୍ ପ୍ଲେସ୍ଡ, ତାଙ୍କର ଟିକେ ବିଲ୍ଡିଂଟେ ଅଛି, ତାଙ୍କର ଟିକେ ଗାଡିଟେ ଅଛି। କିନ୍ତୁ ତମ ମାନଙ୍କର ଯୋଉମାନଙ୍କର ନାହିଁ, ସେଠି ତମେ ଟିକେ ବେଳେ ବେଳେ ଅନିଜି ଫିଲ୍ କର। ମୁଁ ସେଠି ତାଙ୍କର ସେ ବିଲ୍ ଗେଟ୍ସର କୋଟଟା ଟିକେ କହିଦିଏ, "If you born poor, it is not your mistake. If you die poor, it's a blunder." ପିଲାମାନଙ୍କୁ ଟିକେ ବୁଝେଇ ଦିଏ, "If you born poor, it is not your mistake, but if you die poor, it's a blunder." ତମେ ଯଦି ଗରିବ ହେଇକି ଜନ୍ମ ନଉଛ, ଏଇଟା ତୁମର ଭୁଲ ନୁହେଁ। କିନ୍ତୁ ଯଦି ତମେ ଗରିବ ହେଇକି ମରୁଛ ପିଲାମାନେ, ଏଇଟା ତୁମର ମହାଭୁଲ। ଅର୍ଥାତ୍ God has given you hand, God has given you brain, God has given you heart. Think and work and prove yourself, prove yourself. So one day you can create history. And I tell them, if you want to make, you can make. If you want to break, you can break. Choice is yours. You want to make or break your life. And students get energetic and they move away.
ଏଥିରୁ ଜଣା ଯାଉଛି କି ସେ ଏରିଆରେ ଆପଣଙ୍କର ବହୁତ ପଜିଟିଭ ଇମ୍ପାକ୍ଟ ରହିଛି ଏବଂ ବହୁତ ପିଲା ହୁଏତ ଏବେ ବି ପାସ୍ ଆଉଟ୍ ହେଇକି ଭଲ ଭଲ କଲେଜରେ ପଢୁଥିବେ, ଆଗକୁ ବି ବଢିଗଲେଣି। ତ ଆପଣଙ୍କୁ ମଝିରେ ମଝିରେ ହୁଏତ ଆସୁଥିବ ମେସେଜ ପିଲାମାନଙ୍କ ପାଖରୁ ଏବଂ ଗାଁରେ ଯୋଉ ପ୍ୟାରେଣ୍ଟସ ମାନେ ଅଛନ୍ତି, ସେମାନେ ଆସୁଥିବେ, ଦେଖା କରୁଥିବେ, ବହୁତ ଯୋଉ ଗର୍ବ ଅନୁଭବ କରୁଥିବେ, କାରଣ ତାଙ୍କ ପିଲା ଭିତରେ ଗୋଟେ ବିହେଭିୟରାଲ ଚେଞ୍ଜ, ଇମୋସନାଲ ଇଣ୍ଟେଲିଜେନ୍ସରେ ବହୁତ ଚେଞ୍ଜ ଆସିଥିବ। ତ ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହଉଛି?
ରାଜୀବ, ଖାଲି ଗୋଟେ ଛୋଟ କଥାଟେ ଏଇଠି
ଆଜ୍ଞା।
ହଁ, ଗୋଟେ ଛୋଟ କଥା କହିବି। ଆମର ଗୋଟେ ପିଟିଏ ମିଟିଂ ହୁଏ ପ୍ରତି ମନ୍ଥରେ। ମୁଁ ଯେତେବେଳେ ସେଠି ଟିଚର ମାନେ ହ୍ୟାଣ୍ଡେଲ କରୁଥିଲେ, ହେଡମାଷ୍ଟର ନର୍ମାଲି ହ୍ୟାଣ୍ଡେଲ କରନ୍ତି, ଯେତେବେଳେ ସେମାନେ ଜାଣିଲେ that I can manage well, I have the management capability, so they offer me to chair the meeting, to preside the meeting. One meeting, some guardian asked me, "Sir, why my daughter is getting poor mark?" Rajiv, ତ ବିଶ୍ୱାସ କରିବନି, ଗୋଟେ ସତ୍ୟ ଇନସିଡେଣ୍ଟ ଓଡ଼ିଆରେ କହିବି ଭଲ ହବ। ଜଣେ ଅଟୋବାଲା, ସେ ଅଟୋରେ ତାଙ୍କ ଲୁଗା ଦୋକାନ ନବା ଆଣିବା କରନ୍ତି। ମୁଁ କହିଲି, ଆପଣଙ୍କର ଝିଅ କିଏ? ଏବେ ବି ମୋର ମନେ ଅଛି, ସେ ଝିଅର ବାହାଘର ବି ରିସେଣ୍ଟ ହେଲା, ମତେ ଡାକିଥିଲେ ତା ବାପା। ସେ ଝିଅ ନାମ ଅର୍ଚ୍ଚନା, ନାମ ବି ନେବି, କିଛି ଅସୁବିଧା ନାହିଁ। ଆମର ତା ବାପାଙ୍କୁ କହିଲି, ମୁଁ କହିଲି, ଆପଣ ଫେରନ୍ତି କେତେବେଳେ? 7ଟାରେ। ଆପଣ 7ଟାରେ ଫେରିଲା ବେଳେ ଝିଅ କଣ କରୁଥାଏ? ଜାଣେ ନାହିଁ। ମୁଁ ତ ସାର୍ ଆସିଲି, ଥକା ହେଇକି ଶୋଇଗଲି। ମୁଁ କହିଲି, ଆପଣ କୋଉ ଭଳି ବାପା? ଆପଣ କେବଳ ଜନ୍ମ କରିଦେଲେ, ପଇସା ଦେଲେ, ସବୁ ସରିଗଲା? ମିଟିଂ ପୁରା ହୋଲ ସାଇଲେଣ୍ଟ। ସବୁ ଗାର୍ଡିଆନ ମାନେ ବେଳେ ବେଳେ ଉତ୍ତ୍ୟକ୍ତ ହେଇକି ପ୍ରଶ୍ନ ପଚାରନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ଗାର୍ଡିଆନ ମାନଙ୍କର। Meeting remain silent. ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ମୁଁ କହିଲି, ଆଗରୁ କହୁଥିଲେ ଗୋଟେ ଶିକ୍ଷାଟା ତ୍ରିକୋଣୀୟ ତ୍ରିଭୁଜ, ପିଲା, ଗାର୍ଡିଆନ, ଟିଚର। ମୁଁ କିନ୍ତୁ କହିଦେଇଛି, ଯୋଡ଼ି ଦେଇଛି। ମୋ କଥା ଶୁଣିକି ଆମ ସବୁ ଟିଚର ଆପ୍ରିସିଏଟ କଲେ, ଏବେ ବି କରନ୍ତି। ଏବେ ତ୍ରିଭୁଜ ନୁହେଁ, ଏବେ ଚତୁର୍ଭୁଜ। ଚତୁର୍ଭୁଜ କହିଲେ କଣ? ସମାଜ ବି ଗୋଟିଏ ଅଙ୍ଗ। ସମାଜ କହିଲେ କଣ? ତାର ଛୁଆ ମୋର ପୁଅ ନୁହେଁ, କିନ୍ତୁ ସିଏ ଆଜି ସ୍କୁଲ ଯାଇନାହିଁ। ମୁଁ ଜଣେ ସାମାଜିକ ପ୍ରାଣୀଟେ, ସାମାଜିକ ବ୍ୟକ୍ତି। ମୁଁ ରାସ୍ତା କଡ଼ରେ ଛିଡା ହେଇଛି, ସେ ପୁଅଟା ଆଜି ସ୍କୁଲ ଯାଇନାହିଁ, କିନ୍ତୁ ମୋ ପୁଅ ନୁହେଁ। ମୁଁ ତାକୁ କେବେ ପଚାରିଛି କି ତୁ କାହିଁ ସ୍କୁଲ ଯାଇନାହୁଁ? ବାପ ତ ପଚାରିଲା, ଫ୍ୟାମିଲି ତ ପଚାରିଲା, ଇଏ ଗୋଟିଏ କୋଣ, ଟିଚର ଇଏ ଗୋଟିଏ କୋଣ, ଷ୍ଟୁଡେଣ୍ଟ ଗୋଟିଏ କୋଣ, ତ୍ରିଭୁଜ ହେଇଗଲେ ନା। ଏବେ ତ୍ରିଭୁଜ ନୁହେଁ, ଚତୁର୍ଭୁଜ। ସମାଜ ଗୋଟେ ଅଙ୍ଗ, ସମାଜ ଗୋଟେ ଅଙ୍ଗ। ଗୋଟେ କୃଷକ ହେଇପାରନ୍ତି, ରାସ୍ତା କଡ଼ରେ ଛିଡା ହେଇଛନ୍ତି, ଦେଖିଲେ ଗୋଟେ ଛୁଆଟେ ସିଏ ଛେଳି ଚରେଇବାକୁ ଆସିଛି, ଗାଈ ଚରେଇବାକୁ ଆସିଛି। ସିଏ ସେଠି ପଚାରୁନି ତୁ କାହିଁକି ସ୍କୁଲ ଯାଇନୁ, କାହିଁକି ନା ସେ ତାର ଛୁଆ ନୁହଁ ନା, ସେ କାହିଁକି ପଚାରିବ? ସେଇଠି ମୁଁ କହିଲି, ଆପଣମାନଙ୍କର ଛୁଆ ହେଇ ନ ପାରନ୍ତି, କିନ୍ତୁ ଆପଣମାନେ ମଧ୍ୟ ଗୋଟେ ଶିକ୍ଷାର ଅଙ୍ଗ ଭାବେ ଆପଣଙ୍କୁ ଲିଭେଇବାକୁ ପଡିବ। ଆପଣ ମଧ୍ୟ ପଚାରିବେ, ପିଲା ତୁ କାହିଁକି ଆଜି ସ୍କୁଲ ଯାଇନାହୁଁ? ସେ ଆପଣ ପଚାରିଲେ ସମାଜରେ ଯୋଉ ଶିକ୍ଷିତ ସଭ୍ୟତା ଆପଣମାନେ ଚାହୁଁଛନ୍ତି, ସେଦିନ ଫେରି ଆସିବ। ତେଣୁ ଆପଣ ଆପଣଙ୍କ ଝିଅକୁ କିଏ ପଚାରିଛନ୍ତି, ଆଜି ମା ସ୍କୁଲରେ କଣ ପଢା ହେଇଛି, ପାଠ କରିଦେଇଛୁ, କାଲିକା ପାଇଁ ରେଡି ନା? ସାର୍, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କ ଝିଅ ଗୋଟେ ଡାକ୍ତରାଣୀ ହେବ? ଆପଣଙ୍କ ଝିଅ କେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ? ଆପଣ କେମିତି ଆଶା କରୁଛନ୍ତି? ସେଇଦିନଠୁ ସେ ତାଙ୍କର ଭୁଲ ବୁଝିଲେ। ମିଟିଂ ପରେ ମୋ ପାଖକୁ ଆସିଲେ, ତାଙ୍କ ଝିଅକୁ ମୋ ପାଖକୁ ଡାକିକି ଆଣିଲେ। କହିଲେ, ସାର୍, ମୋର ଭୁଲ ହେଇଯାଇଛି, ଆପଣ ଏତେ ସୁନ୍ଦର କଥାଟା କହିଲେ, ଆଜିଠୁ ମୁଁ ପ୍ରତିଦିନ ଯେତେବେଳେ ମାର୍କେଟରୁ ଫେରିବି ମୁଁ ତା ସହିତ କଥା ହେଇକି ଶୋଇବି। ମୁଁ କହିଲି, ଆପଣ କଥା ହେଇକି ଶୁଅନ୍ତୁ। ସିଏ ଏବେ ସିଏ ସେଇଠୁ ଏତେ ପରିବର୍ତ୍ତନ ହେଲେ, ସେ ଝିଅକୁ ସବୁଦିନ ପଚାରନ୍ତି। ମୁଁ ଟିକେ ଡାଟା ନବା ପାଇଁ, ଆଉ ବାପା କାଲି କେତେବେଳେ ଫେରିଲେ, କଣ ପଚାରୁଥିଲେ? ନା ବାପା ଫେରିଲେ 8:30, ପଚାରୁଥିଲେ ପାଠ କରିଦେଇଛୁ, ପଢିଛୁ? ମୁଁ କାଲି ତାହେଲେ ଟିକେ ଇମ୍ପାକ୍ଟ ପଡିଛି। ଏବେ ମୁଁ ରିସେଣ୍ଟ ଗୋଟେ ପ୍ରୋଗ୍ରାମରେ ଯାଇ 6 କିଲୋମିଟର୍ସ, ଦଲକି 6 କିଲୋମିଟର୍ସ ହେଇଛି। ମୁଁ ଟିକେ ଚାଲିଛି, କାହିଁକି ନା ଲିଫ୍ଟ ନ ଚାଲିଲେ ଲିଫ୍ଟ କିଏ ଦବ? ଚାଲିବାକୁ ପଡିବ ଟିକେ, ଲିଫ୍ଟ ମାଗିବ। ଆଉ ଷ୍ଟ୍ରେଟ୍ ଠିଆ ହେଇଗଲେ କହିବେ ବାବୁ ଛିଡା ହେଇଛନ୍ତି, ଲିଫ୍ଟ ଦେବେ ନ ଦେବେ। ମତେ ଟିକେ ରାଜୀବ ବାବୁ ଥଣ୍ଡା ହେଇଛି, ସେଥିପାଇଁ ଟୋନ୍ ଟା କ୍ଲିୟର ବେଳେ ବେଳେ ହଉନି। ତେଣୁ ମୁଁ ଟିକେ ଆଗକୁ ଚାଲିଛି, ସିଏ କିନ୍ତୁ ମତେ ଫଲୋ କରିଛନ୍ତି। ସେ ଯୋଉ ବାପା ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ରାଜୀବ, ଶୁଣି ହଉଛି ତ?
ହୁଁ।
ଶୁଣି ହଉଛି ତ ରାଜୀବ? ତ ସେ ଗାର୍ଡିଆନ ମତେ ଅନୁସରଣ କରିଛନ୍ତି।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଯେତେବେଳେ ଆଗେଇ ଯାଉଥିଲି, ମୋ ପାଖରେ ଅଟୋ ନେଇକି ଲଗେଇଦେଲେ। ଆଉ କହିଲେ, ସାର୍, ଆପଣ ଚାଲିକି ଯାଉଛନ୍ତି? ମୁଁ କହିଲି, ହଁ, ଚାଲିକି ଯାଉଛି, ଆଉ ସନ୍ଧ୍ୟା ହେଲାଣି। ସାର୍ ବସନ୍ତୁ। ମୁଁ ତାଙ୍କ ଅଟୋରେ ବସିଲି, 6 କିଲୋମିଟର ନେଇକି ଆସିଲେ। ମୁଁ ଝିଅ କଥା ପଚାରିଲି, ସାର୍, ଝିଅର ମ୍ୟାରେଜ, ସାର୍ ମ୍ୟାରେଜ ଆପଣଙ୍କୁ ଯୋଉ ଡାକିଥିଲି, ମ୍ୟାରେଜ ହେଇଗଲା। ଆଉ ମୁଁ ଠିକ ଅଛି। ମୁଁ ତାଙ୍କୁ ବେଶୀ ନୁହଁ, ସେଠି ଆମର 20ରୁ 30 ଟଙ୍କା। ମୁଁ ତାଙ୍କୁ ପଇସା କାଢି, ସାର୍ ସାର୍, ପଇସା ମତେ ଦିଅନ୍ତୁନି, ଆପଣଙ୍କର ମୁଁ ଋଣୀ, ପଇସା ମତେ ଦିଅନ୍ତୁନି, ଆପଣଙ୍କ ପାଇଁ, ଆପଣ ସେ ପଦେ କଥା ପାଇଁ ମୋ very impressed on me. Allow me. He could allow me. ମୁଁ ପିଲାଙ୍କ ଭିତରେ ପରିବର୍ତ୍ତନ ଆଣିବା ସହିତ ଗାର୍ଡିଆନ ଭିତରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରେ। ଭଗବାନ ମତେ ଆହୁରି ସକ୍ଷମ କରନ୍ତୁ, ଏଇ କଥା ଭାବି ରାଜୀବ।
Thank you Jyoti ଭାଇ, ବହୁତ ବଢିଆ ରହିଲା ଯୋଉ ଏକ୍ସପିରିଏନ୍ସ, କାରଣ ଗୋଟେ ଶିକ୍ଷକ ହୃଦୟରେ ବହୁତ କିଛି ଏକ୍ସପିରିଏନ୍ସ, ବହୁତ ଅନୁଭୂତି ଥିବ, ଯୋଉଟା କି ଆମେ ଏଇ 40-45 ମିନିଟ ଭିତରେ କଭର କରିପାରିବାନି, କିନ୍ତୁ ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ 100 1000 ଲୋକଙ୍କ ପାଖରେ ମେସେଜ ଟା ପହଞ୍ଚି ପାରିବ।
ଠିକ ଠିକ ଠିକ
ପ୍ୟାରେଣ୍ଟସ, ଟିଚର, ଯୋଉ ଆଜିର ବି ଆଧୁନିକ ଶିକ୍ଷକ ଯୋଉମାନେ ଆସୁଛନ୍ତି, ଯୋଉଠୁ ଯୋଉଠୁ ଡିଗ୍ରୀ ଆସନ୍ତୁ, ମୋର ସେଥିରେ କିଛି କମେଣ୍ଟ କରିବାର ନାହିଁ, ବଟ୍ ସେମାନେ ବି ବୁଝିବା ଦରକାର କି ଆମେ ପିଲାଙ୍କର କଥା ବୁଝିବା ପାଇଁ ପଡିବ, ଗାର୍ଡିଆନଙ୍କର କଥା ବୁଝିବା ପାଇଁ ପଡିବ, ସେ ସମାଜରେ ପରିସ୍ଥିତି କେମିତି, ସେଇ ଅନୁଯାୟୀ ଆମକୁ ପିଲାଙ୍କୁ ଆଗକୁ ନବା ପାଇଁ ପଡିବ। କାରଣ ଟିଚରଙ୍କର ରୋଲଟା ମତେ ଲାଗେ ପ୍ୟାରେଣ୍ଟସ ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ମୋ ଜୀବନରେ ଏମିତି ଟିଚର ମୁଁ ଦେଖିଛି, ଯୋଉଠି ମୁଁ ଏଜୁକେସନ ଲୋନ ପାଉନଥିଲି ପାଠ ପଢିବା ପାଇଁ, ମୋ ଟିଚର ମୋ ପାଇଁ ଲୋନ କରେଇଦେଲେ and they help me ମାନେ ଇନ୍ ଗ୍ରେଟ୍ ଏକ୍ସଟେଣ୍ଟ। ତ ଟିଚର୍ସ ହଉଛନ୍ତି ବାପା ମା ସବୁ କିଛି। କାରଣ ସେଥିପାଇଁ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ସବୁ କିଛି, ସବୁ କିଛି, ସବୁ କିଛି। ଗୋଟେ ପିଲା ସ୍କୁଲ
ତ ସେଇଥିରେ ପଜିଟିଭ ନୋଟରେ କଲୁ।
ଗୋଟେ ପିଲା ସ୍କୁଲ ଆସିବା ନ ଆସିବା ନିର୍ଭର କରେ।
ତ thank you Jyoti ଭାଇ for your kind words and great experience shared in our channel. So I hope people will be inspired and I will share the link to you also. ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ମଧ୍ୟରେ ଇନ୍ସପାୟାର କରିପାରିବେ।
ରାଜୀବ ବାବୁ, ଏତେ ଶୀଘ୍ର
ହେଇଯିବ, 5-10 ମିନିଟରେ ଲିଙ୍କ
ରାଜୀବ ବାବୁ, ରାଜୀବ ବାବୁ, ରାଜୀବ ବାବୁ, ଏତେ ଶୀଘ୍ର ସରିଗଲା। ମୁଁ ଟିକେ ବେଶୀ କଥା କହିଦେଲି ଭାବୁଛି, ଆଉ କ୍ୱେଶ୍ଚନ କିନ୍ତୁ କମ ହେଇଛି, କିନ୍ତୁ ତଥ୍ୟ ଟିକେ ଦେଇଦେଲି ଆଉ କିନ୍ତୁ ମୋ
ନା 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 ନା, ଏଇଟା ଆପଣଙ୍କର ପଡକାଷ୍ଟରେ ହଉଛି, ମୁଁ ଆପଣଙ୍କୁ ଇନଭାଇଟ କଲି, ଆପଣ କହିବେ, ମୁଁ ଶୁଣିବି, ମୋର ଦର୍ଶକ ମାନେ ଶୁଣିବେ।
ଠିକ ଅଛି, କିନ୍ତୁ ରାଜୀବ ବାବୁ, ଏତିକିରେ ଏତିକି ନାଇଁ, ଏତିକିରେ ମତେ କିନ୍ତୁ ହଁ, ନାଇଁ, ଏତିକିରେ କିନ୍ତୁ ମତେ ଆତ୍ମସନ୍ତୋଷ ଦେଇନି, ମୋର ଆହୁରି ଗୋଡାଏ କଥା ରହିଗଲା ଆଜି।
ଲମ୍ବା ହେଇଗଲା ବହୁତ।
ତଥାପି ସର୍ଟରେ ଆଉ ଟିକେ ସାରିଦେବି।
ତାହେଲେ ଆମେ ଆଉ ସେସନ କରିବା।
ହଉ। ଟିକେ ମତେ 2 ମିନିଟ ସମୟ, 2 ମିନିଟ।
କୁହନ୍ତୁ କୁହନ୍ତୁ। ହଁ, 5 ମିନିଟ ନିଅନ୍ତୁ।
ସେ ହଁ, ଯେମିତି ତମେ କହୁଥିଲ, ସେଇ ଯୋଉ କୋଟଟି ସମସ୍ତଙ୍କୁ ଆମକୁ ମନେ ପଡେ, "Good teacher teaches, good teacher teaches, better teacher explains, but a best teacher motivates and inspires." Good teacher teaches, better teacher explains, a best teacher the students. ତ ଏଇଟା ଗୋଟେ ବହୁତ ବଡ କଥା। ଗୋଟେ ଭଲ ଟିଚର ହବାକୁ ହେଲେ ଯେ ଖାଲି ପଢେଇ ଦେଲେ ହବନି, ଏକ୍ସପ୍ଲେନ କରିଦେଲେ ହବନି, ପିଲାମାନଙ୍କୁ ଇନ୍ସପାୟାର କରିବାକୁ ପଡିବ। ତ ମୁଁ କେମିତି ଇନ୍ସପାୟାର କରୁଛି? ଆଗେ ମୁଁ ମୋ ଜୀବନକୁ ଗଢୁଛି। ମୁଁ ଏବେ ବି ନିଜକୁ ବେଳେ ବେଳେ ନ୍ୟୁନ ମନେ କରେ, ମତେ ବି ଆହୁରି କେତେ ଶିଖିବାର ଅଛି, ଆହୁରି କେତେ କଥା ମୁଁ ଜାଣି ନାହିଁ, କେତେ ମୁଁ ଇଗ୍ନୋରାଣ୍ଟ, କେତେ ମୁଁ ଅଜ୍ଞ, ବହୁତ ବିଜ୍ଞାନ ଜାଣି ନାହିଁ, ବହୁତ ସାହିତ୍ୟ ଜାଣି ନାହିଁ, ବହୁତ ଧର୍ମ ଜାଣି ନାହିଁ, ବହୁତ ଆମର ଗ୍ରନ୍ଥକୁ ଚିହ୍ନି ନାହିଁ, ପଢି ନାହିଁ। ଯେତେବେଳେ ତମେ ତ ଜାଣିଛ, ଏବେ ବି ଯୋଉମାନେ ମତେ ଲାଇଭରେ ଦେଖୁଥିବେ ବା ପରେ ଦେଖିବେ, ମୁଁ ବିଭିନ୍ନ ଜାଗାକୁ କେବେ କେବେ ସ୍ପୋକ୍ସ ପର୍ସନ ଯାଉଛି, ସ୍ପିକର ହେଇ ଯାଉଛି। ମୋର ଟକରେ ସେମାନେ ତାଳି ମାରନ୍ତି, କିନ୍ତୁ ମୁଁ ପରେ ଗିଲ୍ଟି ଫିଲ୍ କରେ, ଆହୁରି ବହୁତ କଥା ଛାଡିଦେଲି, କହିପାରିଲି ନାହିଁ, ଆହୁରି ମତେ ଶିଖିବାକୁ ଅଛି, କେତେ କଥା ମତେ ଜାଣିବାକୁ ଅଛି। ଏ କଥା ମତେ ଅନୁଭବ ହୁଏ। ତେଣୁ ମୁଁ ଆଜି ବି ଶିଖୁଛି ରାଜି, ଆଜି ବି ଶିଖୁଛି, ଆଜି ବି ପଢୁଛି। ଆଉ ତମେ ବି ମଧ୍ୟ ମୋର ଗୁରୁ ଗୋଟେ ପ୍ରକାରର, ତମ ପାଖରେ ବି ମୁଁ ଶିଖୁଛି, ପରିବେଶରୁ ଆମେ ଶିଖୁଛୁ। ଯୋଉମାନେ, ସତ କଥା କହୁଛି, ଆଜି ବି ପଡକାଷ୍ଟରୁ ଆମେ ଶିଖୁଛୁ। ପଡକାଷ୍ଟ ବି ଗୋଟେ ପ୍ରକାର ଗୁରୁ। ଆମେ କେମିତି କହିବା, ଆମକୁ ଠିକ ସେ ଗ୍ରହଣ କରିବେ ନା ନାହିଁ, ଏ ସମସ୍ତେ ଆମର ଗୁରୁ। ଆମେ ଯଦି ତାକୁ ଇଜିଲି ଆକ୍ସେପ୍ଟ କରିନବା, ତ ମୁଁ ସମସ୍ତଙ୍କ ପାଖରୁ ଶିଖିପାରିବି, ତାହେଲେ ଲାଇଫରେ ଆଉ କିଛି ଅସୁବିଧା ନାହିଁ, ଆମେ ଗ୍ରୋ କରିବା। ଖାଲି ସର୍ଟରେ ଗୋଟେ କଥା କହିବି। ହଁ, ମୁଁ ପିଲାମାନଙ୍କୁ କହେ, ଆମେ ଷ୍ଟାଗନାଣ୍ଟ ହବା ନାହିଁ, ସ୍ଥିର ହବା ନାହିଁ, ଇନଆକ୍ଟିଭ ହବା ନାହିଁ, ଲିମିଟେଡ ହବା ନାହିଁ। ଯେମିତିକି ତମେ କହିଲ ମୁଁ ଟିଚର, କିନ୍ତୁ ଆଉ ଟିକେ ପରିଚୟ ବି ଦେଇଛ। ଏବେ ବି ମୁଁ ସଫ୍ଟ ସ୍କିଲ୍ ଟ୍ରେନିଂ ବିଭିନ୍ନ ଅର୍ଗାନାଇଜେସନରେ ଇନଭାଇଟ କଲେ ଯାଉଛି। ଇଭିନ୍ ବାଲେଶ୍ୱର କଥା ଫ୍ରାଙ୍କଲି କହିବାକୁ ଯାଉଛି, ଡିଆଇସି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ କର୍ପୋରେସନ ତରଫରୁ ମତେ କେବେ କେବେ ମାନେ ଇନଭାଇଟେଡ ଟ୍ରେନର କରୁଛନ୍ତି, ମୁଁ ଯାଉଛି ଏଣ୍ଟରପ୍ରିନରସିପ ସ୍କିଲ୍ ଟ୍ରେନିଂ ଦେବାକୁ। ତା ସହିତ ବହୁତ ଗୋଟେ ଖୁସି ଖବର, ଏଇ ଆଗାମୀ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା 11 ତାରିଖ ମୋ ରଚନାରେ ଗୋଟେ ଭଜନ ମୁକ୍ତି ଲାଭ କରିବାକୁ ଯାଉଛି। ଯୋଉ ବର୍ତ୍ତମାନ ଯୋଉ ଯୁବ ଉଦୀୟମାନ ସିଙ୍ଗର ଅଛନ୍ତି ସୌରଭ ଭରଦ୍ୱାଜ, ସିଏ ଗାଉଛନ୍ତି ଗୀତଟିକୁ, ପ୍ରଯୋଜନା କରିଛନ୍ତି ସେଇଭଳି ଯେମିତି ରାଜୀବ ଭଲ କଥା ଟିକେ କହିଲ। ପ୍ରଯୋଜନା, ମୁଁ ଯେତେବେଳେ କହିଲି ଗୋଟେ ଗୀତ ଲେଖିବି, କେମିତି ତାକୁ ମାନେ ମୁକ୍ତି ଲାଭ କରିବା, ତ ମୁଁ ବହୁତ ଗୀତ କବିତା ଲେଖିଛି। ପୁଣି ଟାଇମ ଟିକେ ନଉଛି, ଗୋଟେ ଛୋଟ କବିତାଠୁ ଗୋଟେ ଭଲ କବିତାଟେ କହିକି ମୋର ଏ ଭଜନ ଆଡକୁ ଆସିବି। ମୋର ଗୋଟେ ଲମ୍ବା କବିତାର ଖାଲି ଟାଇଟେଲ କହିବି ଆଉ ଦୁଇ ପଦ ମଝିରେ କହିବି। ଲମ୍ବା କବିତାର ଗୋଟିଏ କବିତାର ମୁଁ ଟାଇଟେଲ ଟିକେ ଅଡୁଆ ଦେଇଛି, ବିଷମୟ ବିଶ୍ୱ। କାହିଁକି ଦେଇଛି? କାହିଁକି ଦେଇଛି? ଆଜି ସମାଜରେ ଯେମିତି ପରିବେଶ କଳୁଷିତ ହେଇଛି, ତା ଉପରେ ଖାଲି ଦୁଇ ଲାଇନ ମଝିରୁ କହୁଛି। ପ୍ରଥମ ଲାଇନ ଏମିତି ଅଛି: କି ସୁନ୍ଦର ଆହା, କି ଅମୃତମୟ ଏଇ ତ ଆମର ବିଶ୍ୱ, କି ସୁନ୍ଦର।
ଅମୃତମୟ ଏଇ ତ ଆମର ବିଶ୍ୱ, ଶାନ୍ତ ମନ ଆଜି ହୋଇଣ ବିଭ୍ରାନ୍ତ, ବିଶ୍ୱ ହେଲାଣି ଯେ ନିଃସ୍ୱ। କି ସୁନ୍ଦର, ଆହା କି ଅମୃତମୟ ଏଇ ତ ଆମର ବିଶ୍ୱ, ଶାନ୍ତ ମନ ଆଜି ହୋଇଣ ବିଭ୍ରାନ୍ତ, ବିଶ୍ୱ ହେଲାଣି ଯେ ନିଃସ୍ୱ। ଏଇଭଳି ମୋର ସେଥିରେ 10 20ଟି ଲାଇନ ଅଛି। ତା ଭିତରେ ଗୋଟେ ଭଲ ଲାଇନ ଅଛି, ଏଠି ଖାଦ୍ୟରେ ବିଷ, ପାନୀୟ ବିଷ, ବିଷାକ୍ତ ବାୟୁମଣ୍ଡଳ। ଏଠି ଖାଦ୍ୟରେ ବିଷ, ପାନୀୟ ବିଷ, ବିଷାକ୍ତ ବାୟୁମଣ୍ଡଳ, ସବୁଠୁ ବିଷାକ୍ତ ଏ ମଣିଷର ମନ, ସର୍ବଦା ବହଇ ଗରଳ, ସର୍ବଦା ବହଇ ଗରଳ, ସର୍ବଦା ବହଇ ଗରଳ। ଅର୍ଥାତ୍ ଏ ମଣିଷ କାହାର ଉନ୍ନତି ଦେଖିପାରୁନି। ଏଠି ଖାଦ୍ୟରେ ବିଷ, ଯାହା ଖାଉଛେ ସବୁ ପଏଜନସ୍। ପାନୀୟ ବିଷ, ଯାହା ପିଉଛେ ସବୁ ପଏଜନସ୍, କୋଲ୍ଡ ଡ୍ରିଙ୍କସ। ଖାଦ୍ୟ ବିଷ, ପାନୀୟ ବିଷ, ବିଷାକ୍ତ ବାୟୁମଣ୍ଡଳ, ସବୁଠୁ ବିଷାକ୍ତ ମଣିଷର ମନ, ସର୍ବଦା ବହି ଗରଳ। ବହୁତ କଥା ସେ କବିତାଟି ଅଛି, ଯଦି ହବ କେବେ ସେୟାର କରିବି। ତ ସେଇଭଳି ମନକୁ ଆସିଥାଏ, ଠାକୁରଙ୍କ ନିକଟରେ ସମର୍ପଣ କରି ଗୋଟେ ଭଜନଟା ଲେଖିବି। ତେଣୁ ପୁରୀ ଯାଇଥିଲି, ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶେଇଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ଟିକେ ଶକ୍ତି ଦିଅନ୍ତୁ, ଆପଣଙ୍କ କଥା ଲେଖିବା ତ ମୋର ସାମର୍ଥ୍ୟ ନାହିଁ, ତଥାପି ମୁଁ ଗୋଟେ ଭଜନର ଆକାର ଦେବି। କିନ୍ତୁ ପ୍ରଯୋଜନା ସଂସ୍ଥା କେମିତି ହବ? ସିଏ ବି ସତ କହିବାକୁ ଗଲେ ଯେଉଁ ବାଲେଶ୍ୱରରେ ଜେଜେ ଟ୍ୟୁଟୋରିଆଲ କରିଛନ୍ତି, ସେ ମାଲିକ ହଉଛନ୍ତି ମୋର ଷ୍ଟୁଡେଣ୍ଟ। ତେଣୁ ମୁଁ ଜଗନ୍ନାଥ, ତାଙ୍କ ନାଁ ବି ଜଗନ୍ନାଥ ସାସମଲ ଯିଏ କରିଛନ୍ତି, ତାଙ୍କ ଟ୍ୟୁଟୋରିଆଲ ନାଁ ଜେଜେ ଟ୍ୟୁଟୋରିଆଲ, ଜୟ ଜଗନ୍ନାଥ ଟ୍ୟୁଟୋରିଆଲ। ମୁଁ ପ୍ରସ୍ତାବ ଦେଲି, ଜଗନ୍ନାଥ, ତମ ନାମ ଜଗନ୍ନାଥ, ଟ୍ୟୁଟୋରିଆଲ ନାମ ଜଗନ୍ନାଥ, ଗୋଟେ ଭଜନ କରିବା, ତମେ ହେବ ପ୍ରଡ୍ୟୁସର। ନା ସାର୍, ମୁଁ କହିଲି ଟିକେ ଖର୍ଚ୍ଚ ଅଛି। କିଛି ସାର୍ ଚିନ୍ତା କରନ୍ତୁନି, ଆପଣଙ୍କର ମୁଁ ଜଣେ ଛାତ୍ର, ଆଉ ଜଗନ୍ନାଥଙ୍କ ପ୍ରତି ଆମେ କରିବା, ପ୍ରଭୁଙ୍କ ପାଇଁ କରିବା, ସବୁ ହବ। ଏଇ ଗତ ରବିବାର ଆମେ ଦି ଜଣ ସାଙ୍ଗ ହେଇକି ଯାଇଥିଲୁ ଭୁବନେଶ୍ୱର ସ୍ମୃତି ଷ୍ଟୁଡିଓରେ। ସୌରଭ ଭରଦ୍ୱାଜଙ୍କୁ ଡାକିଲୁ। ସେଇ ଜଗନ୍ନାଥଙ୍କର ଜଣେ ସାଙ୍ଗ ଅଛନ୍ତି ମହାଦେବ ରାଉତ, ସିଏ ହେଲେ କମ୍ପୋଜର। ମୋର ରଚନାରେ ଟାଇଟଲ ଅଛି ହେ ଜଗାରେ ତୋ ପାଦ ତଳେ ଜାଗା ଦବୁରେ, ହେ ଜଗାରେ ତୋ ପାଦ ତଳେ ଜାଗା ଦବୁରେ। ଏଇ ଆସନ୍ତା 11 ତାରିଖ ପ୍ରଭୁଙ୍କର ମହାସ୍ନାନ ପୂର୍ଣ୍ଣିମା ଅଛି, ମହାସ୍ନାନ ଯାତ୍ରା ଅଛି, ସେଇଦିନ ଆମର ମୁକ୍ତିଲାଭ କରିବ। ମୋର ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ଜ୍ୟୋତିର୍ଜୀବନ ଉପାଧ୍ୟାୟ ୟୁଟ୍ୟୁବ ଚ୍ୟାନେଲ ବା ଜ୍ୟୋତି ଦ ଇଗ୍ନାଇଟେଡ ମାଇଣ୍ଡ ୟୁଟ୍ୟୁବ ଚ୍ୟାନେଲ, ସେଥିରେ ମଧ୍ୟ ମୁକ୍ତି ଲାଭ କରିବ। ତେଣୁ ଯୋଉମାନେ ଚାହିଁବେ ସବୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଶା ଭଲ ପାଇବା ମାନେ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ, ଯଦି ଭଲ ବି ନ ଲାଗେ ତାହେଲେ ଆପଣମାନେ କମେଣ୍ଟ ସେୟାର କିଛି କଲେ ମୁଁ ଆଗାମୀ ଯଦି କେବେ ଭଜନ ଲେଖିବାର ସାହସ କରିବି, ଆପଣମାନଙ୍କର ଫିଡବ୍ୟାକକୁ ନେଇ ଆଗେଇ ଚାଲିବି। ଏଇ ପାଥେୟ କରି ଆଜି ଜଗନ୍ନାଥଙ୍କ ଠାରେ ମୋର ବିନମ୍ର ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ବୋଧେ ଏଇଠି ସାରିବା। ତେଣୁ ଯଦି ରାଜୀବ ବାବୁ କିଛି କହିବେ ତାହେଲେ କୁହନ୍ତୁ।
Thank you, thank you very much. I am really proud and privileged to have you on this show. So I hope my subscribers are very fair, very few subscribe, like 234. So, but these 234 people can share this message to millions of the people.
No matter.
So I hope yes, student ମାନଙ୍କ ସୋସାଇଟିରେ ମେସେଜଟା ପହଞ୍ଚୁ, ପିଲାମାନେ ଇନ୍ସପାୟାର ହୁଅନ୍ତୁ, ତା ସହିତ ଶିକ୍ଷକ ମାନଙ୍କ ପାଖରେ ବି ମେସେଜ ପହଞ୍ଚନ୍ତୁ କି how student, teacher both are very much integral part of our education.
Really,
So both need to respect, reciprocate each other. ଆଉ ଟିଚର ବାପା ମାଙ୍କ ଭଳିଆ ରୋଲ ପ୍ଲେ କରିବା ଦରକାର, କାରଣ ବାପା ମାଙ୍କ ପାଖରେ ସତରେ ସେତିକି ଟାଇମ ନଥାଏ ପିଲାର ଏଣ୍ଟାୟାର ଟାଇମ ଟା ବୁଝିବା ପାଇଁ, ବଟ୍ ଏଣ୍ଟାୟାର ଟାଇମ ତ ପିଲାର ସ୍କୁଲରେ ଥାଏ। ତ ସେଥିପାଇଁ ଆମ ଏ ମେସେଜ ଟା ଶିକ୍ଷକ ସମାଜକୁ ବି ଯାଉ। ତେଣୁ ମୁଁ ଆପଣଙ୍କୁ ବି
ଆଉ ଯଦି କେବେ ଯଦି ହଁ, ନାଇଁ, ଆଉ ଯଦି କେବେ ଭଗବାନ ଆମକୁ ସହାୟ ହୁଅନ୍ତି, ଆଉ ଥରେ ପୁଣି
ଗୋଟେ ସ୍ପେସିଫିକ ଟପିକ ରେ ଆମେ ନବୁ ଆଜି ତ।
ହଁ।
ଆଉ ଗୋଟେ ସ୍ପେସିଫିକ ଆମେ କୌଣସି ଟପିକ ରେ ଆଉ ଥରେ ପଡକାଷ୍ଟ ନବୁ, ସଫ୍ଟ ସ୍କିଲ୍ ହଉ କି ଆଉ କିଛି ହଉ। ବଟ୍ ଆଜି ଗୋଟେ ଓଭରଅଲ ହେଲା। ତ thank you very much. Thank you. Jay Jagannath.
Thank you so much. Thank you all the viewers. Jay Jagannath.